କରୋନା ଏବଂ ଲକଡାଉନ ପାଇଁ ଏବେ ସମସ୍ତଙ୍କର ଜୀବିକା ବାଧାପ୍ରାପ୍ତ ହୋଇଛି। ଏଥିର ଶିକାର ହୋଇଛନ୍ତି କଳାହାଣ୍ଡି ଜିଲ୍ଲାର 20,000ରୁ ଅଧିକ ବାଜା କଳାକାର। ଜିଲ୍ଲାରେ ରହିଛି 400ରୁ ଅଧିକ ସମ୍ବଲପୁରୀ ମେଲୋଡ଼ି। ଏଥିସହିତ ଢୋଲ, ମହୁରୀ, ନିଶାନ, ତାସା ସାଙ୍ଗକୁ କୋଶିୟ, ତାଲ, ଝୁମକା ଆଦି କଳାକାରଙ୍କୁ ମିଶାଇ ମୋଟ 20,000ରୁ ଅଧିକ କଳାକାର ଅଛନ୍ତି। ହେଲେ ଚଳିତ ବର୍ଷ ମାର୍ଚ୍ଚ ମାସରୁ କରୋନା ପାଇଁ ସେମାନଙ୍କର ବ୍ୟବସାୟ ବନ୍ଦ ହୋଇଯାଇଛି। ବର୍ତ୍ତମାନ ସମୟରେ ବିବାହ, ବ୍ରତ ଭଳି ସାମାଜିକ କାର୍ଯ୍ୟକ୍ରମ ହେଉନି। ତେଣୁ ଏହାର ପ୍ରଭାବ ସିଧାସଳଖ ସେମାନଙ୍କ ଜୀବନ ଜୀବିକା ଉପରେ ପଡ଼ିଛି। ତେବେ ଏଭଳି ପରିସ୍ଥିତିରେ କିଭଳି ପରିବାର ପ୍ରତିପୋଷଣ କରିବେ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଏ କଳାକାରମାନେ।
ଏ କରୋନା ଭାଇରସ୍ ହେଲା ଦିନ ଠାରୁ ଏତେ ଏତେ ପ୍ରୋଗ୍ରାମ୍ ଥିଲା, ପ୍ରୋଗ୍ରାମ୍ ମିସ୍ ହେଲା। ଖାଇବା ପିଇବା ଲାଗି କିଛି ନେଇ ଘରେ ନେ, ପରିବାର ସାରା ସବୁ ହାହାକାର ହେଉଛନ୍। ପ୍ରୋଗ୍ରାମ୍ ପାତି ବେଶୀ ଲସ୍ ହେଇଗଲା ଆଜ୍ଞା। ହେନ୍ତା ବି ନଭେମ୍ବର ଡିସେମ୍ବର ଆସିଲେ ଏକା ଆମର୍ ପଇସା 2-4 ଅନା ଇନକମ୍ କରି କରି ଆମେ ଚଲୁଥିଲୁ। କରୋନା ଭାଇରସ୍ ହେଲା ଦିନ ଠାରୁ ଆମ ପ୍ରୋଗ୍ରାମ୍ ପାତି ସବୁ ବନ୍ଦ ହେଇଗଲା। ପରିବାର ସାରା ସବୁ ଭୋକେ ମରୁଛୁ ଆଜ୍ଞା। ସବୁ ପିଲାମାନେ ବି କମିଟି ଅନୁଷ୍ଠାନ ଆମର ଯେନ୍ ପିଲାମାନେ ଅଛନ୍, ସବୁ ପିଲାମାନଙ୍କର ଲସ୍ ହେଇଗଲା।
ମୋର୍ ଜୀବିକା ହେଲା ମୋର୍ ବାପ ବୁଢ଼ା ଦାଦା, ମୋର୍ ବୁଢ଼ା ଦାଦା ଲଗୁନ୍, ମୋର୍ ବାପ ଲଗୁନ୍ ନେଇକେ ଚମର ବଜା ପିତଲର ମୟୂରୀ ବଜି କରି ମୁଇଁ ଦେବୀ ଦେବତା ସେବା କଳାହାଣ୍ଡି ସାରା ମୁଇଁ ବୁଲୁଛେ। ବୁଢ଼ା ରଜା ସେବା, ଠାକୁରାଣୀ ସେବା, ପେନ୍ଦାଣୀ ସେବା, ତମର ଭବାନୀପାଟଣା ବ୍ଲକ, ଗୋଲାମୁଣ୍ଡା ବ୍ଲକ, ଜୁନାଗଡ଼ ବ୍ଲକ, କଲମପୁର ବ୍ଲକ, ଏନେ କୋକସରା ବ୍ଲକ, ଏନେ କେସିଙ୍ଗା ବ୍ଲକ, ଗାଁ ଚାଷୀର ପତେ ଯାଉଛେ, ସିଆଡ଼େ ଛତିକୁଡ଼ା ନର୍ଲା ପତେ ଯାଇକରି ଦେବୀ ଦେବତା କାର୍ଯ୍ୟ କରି କରି ସେବା କରି କରି ମୁଇଁ ବାଲ ବଚ୍ଚା ମୋର୍ 10 ପରିବାରକେ ମୁଇଁ ଚଲୁଛେ। ଖାଲି ମୋରି ଗୋଟେ ବାଣୀ ବୃତ୍ତି, ଆର୍ କୌଣସି ବୃତ୍ତି ନି ସାର୍, ଜମି ନି, ବାଡ଼ି ନି, କିଛି ନି।